ରବିନ୍ଦ୍ର ଜେନା ଏବେ ବିଜେପିରେ ମିଶିବା ପରେ ତେଜିଛି ରାଜନୀତି। ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଚିଟ୍ ଫଣ୍ଡ ଦୁର୍ନୀତିରୁ ବଞ୍ଚିବା ପାଇଁ ରବିନ୍ଦ୍ର ବିଜେପି ସରକାରକୁ ଯାଇଥିବା କହିଥିଲେ ପୂର୍ବତନ ବିଜେଡି ବିଧାୟକ ସ୍ୱରୂପ ଦାସ। ଆଜି ଏହାର କଡ଼ା ଜବାବ ଦେଇଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ବିଜେଡିର ଭିଜନ ନାହିଁ, ତେଣୁ ନେତା ଦଳ ଛାଡ଼ୁଛନ୍ତି। ମୋଦି ବିଶ୍ୱର ଲୋକପ୍ରିୟ ନେତା ଓ ବିଜେପି ସର୍ବବୃହତ୍ ପାର୍ଟି। 2 ବର୍ଷ ଧରି ଯେଉଁ ବିକାଶ କାମ ରାଜ୍ୟରେ ହେଉଛି, ଲୋକେ ସେଥିପାଇଁ ବିଜେପି ପ୍ରତି ଆକର୍ଷିତ ହେଉଛନ୍ତି ବୋଲି ସେ ଦୋହରାଇଛନ୍ତି। ବିଜେପିରେ ରବିନ୍ଦ୍ର ଜେନାଙ୍କର ସାମିଲ ନେଇ ବିଜେଡି ଆକ୍ଷେପ ମଧ୍ୟ କରିଚାଲିଛି। ଚିଟ୍ଫଣ୍ଡ ଦୁର୍ନୀତିରୁ ବଞ୍ଚିବା ପାଇଁ ମିଶିଥିବା କହିଥିଲା ବିଜେଡି। ସ୍ୱରୂପ ଦାସଙ୍କର ପ୍ରତିକ୍ରିୟାକୁ କାଉଣ୍ଟର କଲା ପରି ବିଜେପି ବିଜେଡିରେ ନେତୃତ୍ୱ ନାହିଁ ବୋଲି କହିଛି। ମୋଦି ବିଶ୍ୱର ଲୋକପ୍ରିୟ ନେତା ଓ ବିଜେପି ସର୍ବବୃହତ ପାର୍ଟି ବୋଲି ରାଜ୍ୟର ଏହି ତୁଙ୍ଗ ନେତା କହିଛନ୍ତି। Bureau report, Onkar News Odia.